ବାଣିଜ୍ୟ ଏବଂ ଶକ୍ତିକୁ ନେଇ ଆମେରିକା ଏବଂ ଭାରତ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଉଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଉପରେ 50% ଶୁଳ୍କ ଲାଗୁ କରିବା ଏବଂ ରୁଷୀୟ ତୈଳ କ୍ରୟ ଉପରେ ଅସନ୍ତୋଷ ପ୍ରକାଶ କରିବା ପରେ ଆମେରିକାର ଅର୍ଥ ସଚିବ ସ୍କଟ୍ ବେସାଣ୍ଟ ଦୁଇ ଦେଶ ମଧ୍ୟରେ ସମ୍ପର୍କ ବିଷୟରେ ଏକ ଦୃଢ଼ ବାର୍ତ୍ତା ଦେଇଛନ୍ତି। ବେସାଣ୍ଟ କହିଛନ୍ତି ଯେ ଆମେରିକା ଏବଂ ଭାରତ ମଧ୍ୟରେ ଏକ ଦୃଢ଼ ଭିତ୍ତିଭୂମି ଅଛି ଏବଂ ଦୁଇ ଦେଶ ମଧ୍ୟରେ ଯେକୌଣସି ମତଭେଦ ସମାଧାନ ହୋଇପାରିବ। ଆମେରିକାର ଅର୍ଥ ସଚିବ ସ୍କଟ୍ ବେସାଣ୍ଟ ଫକ୍ସ ନ୍ୟୁଜ୍କୁ ଏକ ସ୍ୱତନ୍ତ୍ର ସାକ୍ଷାତକାରରେ କହିଛନ୍ତି ଯେ ଆମେରିକା ଏବଂ ଭାରତ ମଧ୍ୟରେ ସମ୍ପର୍କ ଦୃଢ଼ ଏବଂ ଦୁଇ ଗଣତାନ୍ତ୍ରିକ ଦେଶମାନଙ୍କ ମତଭେଦ ସମାଧାନ କରିପାରିବ। ସେ କହିଛନ୍ତି, ଦୁଇଟି ମହାନ ଦେଶ ଏହାକୁ ସମାଧାନ କରିବେ। ତଥାପି ବେସାଣ୍ଟ ରୁଷିଆଠାରୁ ଭାରତର ଅଶୋଧିତ ତୈଳ କ୍ରୟ ଜାରି ରଖିବା ଉପରେ କଠୋର ମତ ରଖିଛନ୍ତି। ସେ କହିଛନ୍ତି ଯେ ଭାରତର ଏହି କାର୍ଯ୍ୟ ମସ୍କୋର ୟୁକ୍ରେନ୍ ଯୁଦ୍ଧକୁ ଆର୍ଥିକ ସହାୟତା ଯୋଗାଇ ଦେଉଛି। ସେ କହିଛନ୍ତି, ଭାରତ ରୁଷିଆଠାରୁ ଶସ୍ତା ତେଲ କିଣି ଏବଂ ତାପରେ ପରିଷ୍କୃତ ଉତ୍ପାଦ ବିକ୍ରି କରି ରୁଷିଆ ଯୁଦ୍ଧ ପ୍ରୟାସରେ ଅବଦାନ ରଖିଛି। ଏହା ଏକ ଭଲ ପଦକ୍ଷେପ ନୁହେଁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।